ପ୍ରହାର ଓ ନିଖୋଜ ଶିଶୁଙ୍କୁ ଉଦ୍ଧାର। ଓଡିଶା ପୋଲିସ ପାଇଁ ଏହା ବର୍ତ୍ତମାନ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଆଉ ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଆରମ୍ଭ ହୋଇଛି ଅପରେସନ ଅନ୍ୱେଷଣ ଓ ଅପରେସନ ପ୍ରହାର।
ମାଫିଆଙ୍କ ଅଣ୍ଟା ଭାଙ୍ଗୁଛି ଅପରେସନ ପ୍ରହାର। ସାରା ରାଜ୍ୟରେ ବ୍ୟାପକ ହେଉଛି ଆଣ୍ଟି ଡ୍ରଗ୍ ଅପରେସନ। ଅପରେସନ ଅନ୍ୱେଷଣକୁ ମଧ୍ୟ ମିଳିଛି ସଫଳତା। ନିଖୋଜ ମହିଳା ଓ ଶିଶୁଙ୍କ ମୁହଁରେ ଫୁଟିଛି ହସ। ସରିଛି ତାଲିକା, ଆରମ୍ଭ ହୋଇଛି ଏନଫୋର୍ସମେଣ୍ଟ। ଯୁବପୀଢ଼ିଙ୍କ ଜୀବନ ସହ ଖେଳ, ଶିକ୍ଷାନୁଷ୍ଠାନ ନିକଟରେ ନିଶା ବେପାର ଚଳାଇଥିବା ମାଫିଆଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ଅପରେସନ ପ୍ରହାର। ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଏସଟିଏଫ୍, କମିଶନରେଟ୍ ପୋଲିସ, ଅବକାରୀ ବିଭାଗ ଆରମ୍ଭ କରିଛନ୍ତି ମିଶନ। ଆରମ୍ଭରୁ ହିଁ କମିଶନରେଟ୍ ପୋଲିସକୁ ମିଳିଛି ସଫଳତା। ଜବତ ହୋଇଛି ପୁଳା ପୁଳା ଗଞ୍ଜେଇ ସିଗାରେଟ, ବ୍ରାଉନ ସୁଗାର ଓ ବନ୍ଧୁକ। କିଛିଦିନ ତଳେ ଡ୍ରଗ୍ ଇନ୍ସପେକ୍ଟର ଓ ଏସଟିଏଫ୍ର ମିଳିତ ସହଯୋଗରେ ନୟାପଲ୍ଲୀ ଅଞ୍ଚଳରେ ହୋଇଥିଲା ରେଡ୍। ସେହିପରି ସ୍ପେଶାଲ କ୍ରାଇମ୍ ୟୁନିଟ୍ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ପାଇଥିଲା ନିଶା ସିଣ୍ଡିକେଟରେ ମହିଳାଙ୍କ ସମ୍ପୃକ୍ତି। ମାରିଜୁଆନା, ସିନ୍ଥେଟିକ୍ସ ଡ୍ରଗ୍ସ, ହେରୋଇନ୍ ଭଳି ଦାମୀ ନିଶା କବଳରେ ବଡ଼ବଡ଼ିଆଙ୍କ ପିଲା ପଡ଼ିଥିବା ବେଳେ ଅପରେସନ ପ୍ରହାର ସେମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ବ୍ରାଉନ୍ ସୁଗର ଇତ୍ୟାଦି ଆଗରୁ ଜବତ ହେଇଛି, ଯାହା ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲୁ। ତା ଛଡ଼ା ଏଜୁକେସନ୍ ଇନଷ୍ଟିଟ୍ୟୁଟ୍, ବିଭିନ୍ନ ସଂସ୍ଥାନ, ଶିକ୍ଷା ସଂସ୍ଥାନ ବାହାର ବି ବହୁତ ଥରେ କ୍ରାକଡାଉନ୍ କରାହେଇଛି। କିନ୍ତୁ ଏ ପ୍ରକାର ଅପରେସନ ପ୍ରହାର ତାର ବ୍ୟାନର ତଲେ ଆମେ ବର୍ତ୍ତମାନ ସାଇମଲ୍ଟେନିୟସଲି ଯେଉଁ ଅପରେସନ ଚାଲୁଛି, ପେଡଲର୍ସ ମାନଙ୍କୁ ଧରିବାଟା, ତା ଦ୍ୱାରା ସପ୍ଲାଇ ଚେନ୍କୁ ଭାଙ୍ଗି ଦେବାଟା, ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଏବଂ ଗ୍ରାସ ରୁଟ୍ ଲେଭେଲରେ ଯେଉଁମାନେ ପୁଡ଼ିଆ ହିସାବରେ ବିକୁଛନ୍ତି ତାଙ୍କର ଉପରେ ବି କ୍ରାକଡାଉନ୍ ଏକା ସାଙ୍ଗେ ଚାଲୁଛି।
ସର୍ବପ୍ରଥମ କେସ୍ हमारा ଇନଫୋସିଟି ଥାନା ଅଣ୍ଡରରେ ଡିଟେକ୍ଟ ହେଇଛି। ଜଣାଗଲା କି 8ଟା କେସ୍ ତାଙ୍କ ନାଁରେ ଅଛି। ସେ କେସେସ୍ ଭିତରେ robbery, theft, matrimonial dispute, attempt to murder ମଧ୍ୟ ରହିଛି। ये दोनों जो अरेस्ट ହେଇଛନ୍ତି, दोनों ଲୋକ ନାଁରେ ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ସ ମଧ୍ୟ ନେବୁ, ତାକି ଫ୍ୟୁଚରରେ ଗୋଟେ ଡିଟରେନ୍ସ ରହିବ। ତାପରେ ସେକେଣ୍ଡ କେସ୍ ମଧ୍ୟ ନୟାପଲ୍ଲୀ ଥାନାରେ ଡିଟେକ୍ଟ ହେଇଛି। ଏଥିରେ ଏଇଟା ଏ କେସ୍ରେ ଇମ୍ପୋର୍ଟାନ୍ସ ଅଛି କି ଏଇଟା ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଗୋଟେ ସ୍କୁଲ ଲାଗିକି ଗୋଟେ ଟେମ୍ପୋରାରୀ ଦୋକାନ ବନାଇକି ଏ ଲେଡିଟା ଗଞ୍ଜେଇ ପ୍ୟାକେଟ ଗୁଡ଼ାକ ବିକ୍ରି କରୁଥିଲା, ସାନ ସାନ ପ୍ୟାକେଟ କରିକି। ଫ୍ୟୁଚରରେ ଏ ପ୍ରକାରରେ କ୍ରାଇମ୍ ସେ କରିବାକୁ ଡରନ୍ତୁ, ଡିଟରେଣ୍ଟ ହଉ, ସେଥିପାଇଁ ଆମେ ତାଙ୍କ ଅଗେନଷ୍ଟରେ ପ୍ରିଭେଣ୍ଟିଭ ଷ୍ଟେପ୍ସ ମଧ୍ୟ ନେବୁ।
ସେହିପରି ବେଶ୍ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଥିବା ନିଖୋଜ ଶିଶୁ ଓ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଓଡିଶା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ଅନ୍ୱେଷଣ। 18 ଅଗଷ୍ଟରୁ 22 ଅଗଷ୍ଟ 5 ଦିନ ମଧ୍ୟରେ 33 ଜଣ ନାବାଳକ, 325 ଜଣ ନାବାଳିକା, 2059 ଜଣ ନିଖୋଜ ମହିଳାଙ୍କୁ ଉଦ୍ଧାର କରାଯାଇଛି। ସାରା ଓଡ଼ିଶାରେ ଉଦ୍ଧାର କାର୍ଯ୍ୟରେ ଆଗରେ ରହିଛି ପୁରୀ ଜିଲ୍ଲା। ଚାଇଲ୍ଡ ଟ୍ରାଫିକିଂ ରୋକିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି, କିନ୍ତୁ ବିଭାଗୀୟ ତାଳମେଳ ଅଭାବରୁ ନୂଆ ନୂଆ ନାଁରେ ଅପରେସନ ଚାଲୁଛି ସତ, କିନ୍ତୁ ନିଖୋଜ ସଂଖ୍ୟା କମିବା ବଦଳରେ ବଢୁଛି। ଅନ୍ୟପଟେ ଆର୍ଥିକ ଅନଟନ, ଶିକ୍ଷା ଦୀକ୍ଷାର ଅଭାବ ଓ ଦାଦନ ପାଇଁ ପିଲାଙ୍କୁ ଜାଣିଶୁଣି ବାପା ମା ବିକ୍ରି କରିଦେଉଥିବା ଅଭିଯୋଗ ହୋଇଛି।
କୋଅର୍ଡିନେଟେଡ୍ ଏଫର୍ଟରେ ଆମେ ଅଧିକ ଶିଶୁ ଏବଂ ମହିଳାମାନଙ୍କୁ ଆମେ ଉଦ୍ଧାର କରିପାରିବା, କାରଣ ବହୁତ ସଂଖ୍ୟକ ଶିଶୁ ଯେଉଁମାନେ ନିଖୋଜ ହେଉଛନ୍ତି, ପିଲାମାନଙ୍କୁ ବହୁତ ସମୟରେ ଫ୍ଲେସ୍ ଟ୍ରେଡ୍କୁ ନିଆଯାଉଛି ଏବଂ ତାଙ୍କୁ ଯୌନ ଶୋଷଣ କରାଯାଉଛି। ସେମାନଙ୍କୁ ବହୁତ ପିଲାମାନଙ୍କୁ ଯେଉଁମାନଙ୍କୁ ଆମେ ଉଦ୍ଧାର କରୁଛୁ, ସେମାନଙ୍କୁ ଚାଇଲ୍ଡ ଲେବର ଭାବରେ ବିଭିନ୍ନ ଜାଗାରେ ଏନଗେଜ୍ କରିଦେଉଛନ୍ତି। ଯେ ଅପରେସନ୍ ଅନ୍ୱେଷଣ ଏମିତି କଣ୍ଟିନ୍ୟୁଅସଲି ଚାଲୁ, ଯାହାଫଳରେ କି ଯେତେ ସଂଖ୍ୟକ ଶିଶୁ ଆମର ନିଖୋଜ ହୋଇଛନ୍ତି, ଯେତେ ସଂଖ୍ୟକ ମହିଳା ନିଖୋଜ ହୋଇଛନ୍ତି, ଆମେ ଯେମିତି ସମସ୍ତଙ୍କୁ 100% ପିଲାଙ୍କୁ ଆମେ ଠାବ କରିପାରିବା।
ତଥ୍ୟ ମୁତାବକ ରାଜ୍ୟରେ ଥିବା 649ଟି ଥାନାରେ ମହିଳା ଓ ଶିଶୁ ଡେସ୍କ ପାଇଁ ପ୍ରସ୍ତାବ ରହିଛି। ତ୍ୱରିତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନିଆଗଲେ ହୁଏତ ଶିଶୁ ଅପରାଧରେ ରୋକ ଲାଗିପାରନ୍ତା ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।